Plus.
ଭାରତବର୍ଷର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ଶୂନ୍ୟସ୍ଥାନକୁ ପୂରଣ କରିବାରେ ଏକ ବଡ଼ ଚରିତ୍ର ଦର୍ଶାଏ ଆମ ରାଜ୍ୟ ଓଡ଼ିଶା। କଥା ଯେତେବେଳେ କଳା ଆଉ କଳାକାରର ଆସେ, ସିଲ୍କ ସିଟି ବ୍ରହ୍ମପୁର ନାଁଟି ଆପଣା ଛାଏଁ ମନକୁ ଆସିଯାଏ। ବ୍ରହ୍ମପୁରର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଇ ପୁରୀ ଓ ଉପମାର ଭରପୁର ମଜା ଉଠେଇ ତରଙ୍ଗ ଟିମ୍ ଆସି ପହଞ୍ଚିଛି ଓଡ଼ିଆ ସିନେମା ଆଉ ଓଡ଼ିଆ ସିନେମାର କଳାକାରମାନଙ୍କୁ ବହୁଳ ମାତ୍ରାରେ ଭଲ ପାଇବା ଦେଉଥିବା ସହର ବ୍ରହ୍ମପୁରରେ ବିଗ୍ ବ୍ରେକ୍ର ଅଡିସନର ଖାତା ଖୋଲିବାକୁ। ଗୋପାଳପୁର ସମୁଦ୍ରର ଅଗଣିତ ଢେଉ ଭଳି ଅଗଣିତ ପ୍ରତିଭା ଆସି ପହଞ୍ଚିଥିଲେ ବିଗ୍ ବ୍ରେକ୍ 2022ର ଭେନ୍ୟୁରେ।
ନମସ୍କାର, ମୁଁ ମଳୟ।
ମୁଁ ଅଙ୍କିତା।
ଆମେ ଆଜି ଆସି ପହଞ୍ଚିଛୁ ଆପଣଙ୍କ ସହର ମାନେ ସିଲ୍କ ସିଟି ବ୍ରହ୍ମପୁରରେ।
ଆବସଲ୍ୟୁଟଲି। ସୋ ଆଉ ଡେରି କାହିଁ କରିବା?
ଜଜେସ୍ ବି ରେଡି ହେଇସାରିଲେଣି ଆଣ୍ଡ ଯୋଉ ପାର୍ଟିସିପେଣ୍ଟ ମାନେ ବି ଆସୁଛନ୍ତି ସେମାନେ ବି ରେଡି ହେଇସାରିଲେଣି।
So let's go. ଯିବା।
कभी कभी मेरे दिल में ख्याल आता है। क्या ख्याल आता है?
ବାह ବବି ଭାଇ, ପୁରା ଏତେ ସୁନ୍ଦର ଗୀତରୁ ଷ୍ଟାର୍ଟ କରିକି ଦିଲ ଗାର୍ଡେନ ଗାର୍ଡେନ କରିଦେଲେ ଆପଣ।
କିନ୍ତୁ ମୁଁ ସେ ଗୀତରେ ନାହିଁ। ଆକ୍ଚୁଆଲି ମୋର କନସେପ୍ଟ ହେଉଛି ଆଫ୍ଟର ଏ ପ୍ୟାଣ୍ଡେମିକ୍ ଯୋଉ ସିଷ୍ଟମରେ ଆମ ଲାଇଫ, ଆମ କ୍ୟାରିୟର, ଆମ ସୋଚ ଚାଲିଥିଲା, ଯୋଉ ବ୍ରେକ୍ ହେଇଯାଇଥିଲା ଶୀତଲ, ବର୍ତ୍ତମାନ ବହୁତ ଦିନ ପରେ ସେ ସୁକୁନ ମିଳୁଛି, ସେତିକି ଶାନ୍ତି ମିଳୁଛି ଯେ ଆମେ ଆଜି ବ୍ରହ୍ମପୁରରେ ବସିଛନ୍ତି। ଆମର କଣ୍ଟେଷ୍ଟେଣ୍ଟ ମାନେ ଆସିବେ।
ତ I am very excited କି ଆଜି ବ୍ରହ୍ମପୁର ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ଦେଖିବା।
ଆମେ ଗୋଟେ ଗୁଡ୍ ଭାଇବ୍ ନେଇକି, ଗୋଟେ ପଜିଟିଭ ଭାଇବ୍ ନେଇକି ଚାଲ ଡାକିବା ଆଜିର ଆମର ପ୍ରଥମ କଣ୍ଟେଷ୍ଟେଣ୍ଟକୁ।
My name is Panchi Priyadarshini Sahu. I am from Berhampur. ମୋର ପାଠପଢ଼ା ସହିତ ମୁଁ ଯେତିକି ମାନେ ମୋତେ ଫ୍ରି ଟାଇମ୍ ମିଳୁଛି, ମୁଁ ଗୋଟେ ମାନେ ସ୍କ୍ରିପ୍ଟ ନେଇକିରି ଫିଲ୍ମର ଡାଇଲଗ୍ ହଉ କି କିଛି ବି ହଉ, ସେଇଟା ମୁଁ ନିଜେ ପ୍ରିପେୟାର କରୁଛି।
ସିଏ ବି ଆଗକୁ ବଢ଼ିଲେ ବି ଆମକୁ ବି ବହୁତ ଖୁସି, ଆଉ ତାର ଖୁସିରେ ଆମେ ବି ଖୁସି। ଆଉ ସିଏ ତ ଗୋଟେ ଭଲ ଆକ୍ଟର ହେବାକୁ ଚାହୁଁଛି।
Hello ma'am, hello sir, ନମସ୍ତେ।
ନମସ୍କାର, ନମସ୍କାର। ତମ ନାଁ?
ପଞ୍ଚି ପ୍ରିୟଦର୍ଶିନୀ ସାହୁ।
ପଞ୍ଚି।
ପଞ୍ଚି, ପଞ୍ଚି ମାନେ ଆଜି you are here to fly.
Actually ସତ କଥା କହିବି, ସେ ପଞ୍ଚି ଭଳିଆ ଦେଖାଯାଉଛନ୍ତି। କିଏ ବି ଦେଇଥିଲେ ତମ ନାଁ?
ମାମା ଦେଇଛନ୍ତି।
ମାମା। ମାମା କାହିଁ ପଞ୍ଚି ଦେଲେ? ତମେ ଛୋଟବେଳେ ପଞ୍ଚି ଭଳିଆ ଉଡୁଥିଲ କି?
ହେଇଥିବ।
ନାଇଁ, ସେ ଆକ୍ଚୁଆଲି ବଡ଼ ହେଇକି she will fly.
ତମେ କେତେ ବାଟ ପାଠ ପଢିଲଣି ବର୍ତ୍ତମାନ?
ମୋର ଏବେ 10th class ଚାଲିଛି।
ଏବେ କ'ଣ ଇଚ୍ଛା ଅଛି ତମକୁ?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍? ଓ।
ସେଇଥିପାଇଁ ତ ଏଠିକି ଆସିଛ। ଆଚ୍ଛା, ତମେ କ'ଣ କରିବ, କ'ଣ ପରଫର୍ମ କରିବ?
ଆକ୍ଟିଂ କରିବି।
ଆକ୍ଟିଂ କରିବ। ଆଉ କ'ଣ ଜାଣିଛ?
ମଡେଲିଂ ଜାଣିଛି।
ମଡେଲିଂ ଜାଣିଛ?
ଡ୍ୟାନ୍ସ।
ଡ୍ୟାନ୍ସ ବି ଜାଣିଛ। ତାହେଲେ ଠିକ ଅଛି, ଆଗେ ଦେଖିଦେବା ଚାଲ। ତମର acting ଦେଖିଦେବା।
ଆକ୍ଟିଂ ଦେଖିଦେବା ଫାର୍ଷ୍ଟ। ଓକେ।
ମା, ମା, ତୁ କୋଉଠି ମା? ପିଲାଟି ଦିନରୁ ମାର ସ୍ନେହ ଭଲ ପାଇବା କିଛି ପାଇପାରିଲିନି। ଭଗବାନ କାହିଁକି କାହିଁକି ମୋ ମାଠୁ ମୋଠୁ ଛଡ଼େଇ ନେଲୁ? ଯୋଉ ବୟସରେ ମା ହାତରୁ ଖାଇବା କଥା, ସେଇ ବୟସରେ ମୁଁ ଆଜି ମୋ କୁନି କୁନି ହାତରେ ଏକୁଟିଆ ଖାଉଛି। ମୁଁ ଜାଣିନି ମୋ ମା କାହିଁକି ମତେ ଛାଡ଼ି ଏ ଦୁନିଆକୁ ଛାଡ଼ି ଚାଲିଗଲା। ବାପାଙ୍କ ଠାରୁ ଯେତିକି ଶୁଣିଛି, ମୋ ମାଙ୍କୁ କୁଆଡ଼େ ଗଣଦୁଷ୍କର୍ମ କରି ମାରି ଦିଆଯାଇଛି। ଆଜି ବି ମୋ ମା ମତେ ଡାକୁଛି। ଆଜି ଏଇ ମନ୍ଦିରରେ ମୁଁ ତୋତେ ଶପଥ କରିକି କହୁଛି, ମୋ ମାଙ୍କୁ ଯୋଉମାନେ ମାରିଛନ୍ତି କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି। ମା।
ତମେ ରଟା କରିଦେଲ, ତମେ ତାକୁ ସଜାଡ଼ି ଦିଆଯିବ ନା, ତମେ ଗୋଟେ ଭଲ ଅଭିନେତ୍ରୀ ହେଇପାରିବ। କିନ୍ତୁ ସେଇଟାକୁ ବିଗ୍ ବ୍ରେକ୍ ମାଧ୍ୟମରେ ତମକୁ ସଜାଡ଼ିବୁ ଆଉ ଆମେ କନଫିଡେନ୍ସ ଦଉଛୁ ଯେ ତମେ ଗୋଟେ ଭଲ ଅଭିନେତ୍ରୀ ବାହାରିବ। ମୋ ତରଫରୁ ଓକେ ତମ ଆକ୍ଟିଂ।
Thank you.
But ଆମେ ଟିକେ ଡାନ୍ସ, ହଁ, ଟିକେ ଡାନ୍ସ ଦେଖିବା।
ବର୍ତ୍ତମାନ ମ୍ୟାଡାମ କହିବେ ତ ନାଚ ଓକେ କି ନାହିଁ।
ହଁ, ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
Thank you, Panchi, very beautiful. ବହୁତ ବହୁତ ବଢ଼ିଆ ଡାନ୍ସ କଲ ଆଣ୍ଡ ତମ ଭିତରେ ସେ କ୍ୟୁଟନେସ୍ ଆଉ ସେ ସ୍ୱିଟନେସ୍ଟା ଅଛି। ଯେମିତି ଗୀତଟା ବି ଥିଲା ବହୁତ ବବଲି, ତମେ ବି ସେମିତି ବହୁତ ବବଲି ଲାଗୁଥିଲ। ଆଣ୍ଡ I think Bobby ଭାଇ, ତାଙ୍କ ଭିତରେ ସେଇ ଯେଉଁ ହିରୋଇନ୍ ଯେଉଁ ହଁ ଅଦାଟା ଅଛି, ତାଙ୍କ ଭିତରେ ସେଇ ଷ୍ଟାଇଲଟା ଅଛି। I think ପଞ୍ଚି ଭିତରେ ସେଇ ପୋଟେନ୍ସିଆଲଟା ଅଛି that she can do it, ଯଦି ତାଙ୍କୁ ଟିକେ ଗାଇଡେନ୍ସ ମିଳିବ। Come here.
Thank you so much. Wish you all the best for your career endeavor. Thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ବ୍ରହ୍ମପୁରରୁ ଆସିଛି ଆଉ ମୋ ନାଁ ହେଉଛି ଚିନୁ ନାୟକ।
ନମସ୍କାର।
ଆଉ ମୁଁ ବ୍ରହ୍ମପୁର, ମାନେ ବ୍ରହ୍ମପୁର ଭିତରେ, ବ୍ରହ୍ମପୁରରେ ହିଁ ରୁହେ।
କୋଉଠୁ ଆସିଛ? ବ୍ରହ୍ମପୁର। ଓକେ, ତମର ମାନେ ଆଉଟଫିଟ୍ ବହୁତ ଟିକେ ଡିଫରେଣ୍ଟ ଅଛି।
ମ୍ୟାମ୍, ଏଇ ଯେଉଁ ଷ୍ଟାଇଲଟା ମୋ ବେଷ୍ଟ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଛି।
ଆମର ଦରକାର ନାହିଁ ଷ୍ଟାଇଲ।
ତ ସାର୍,
ବାପରେ
କାହାକୁ ତ ପଟେଇ ପାରୁନି, ଭାବିଲି ଆପଣଙ୍କୁ ଟିକେ ଚାନ୍ସ ମାରିଦେବି। ଗଲାବେଳେ ମୁଁ ଆପଣଙ୍କ ହୃଦୟଟା ନେଇକି ପଳେଇବି।
କ'ଣ ନବ
ବାପରେ, ହୃଦୟଟା ନେଇକି ପଳେଇବି। ମୁଁ ଚାହୁଁଛି ତମେ କେମିତି ଗୋଟେ କ'ଣ ଗୋଟେ କର ଆଉ ପ୍ରପୋଜ କରିକି ଦେଖାଅ ବବି ଭାଇଙ୍କୁ।
ମୋ ଡାନ୍ସ ମାଧ୍ୟମରେ ମୁଁ ତାଙ୍କୁ ପ୍ରପୋଜ କରିବି। ତ
ଆଚ୍ଛା, ପ୍ରପୋଜ କରିକି ଦେଖାଅ ଜଲ୍ଦି।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ,
ଛାଡ଼ିଲୁ କି ଭାଇରସ ହଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ। କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। କ କ କ ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ। କ କ କ।
ଛାଡ଼ିଲୁ କି ମିସାଇଲ, ହଲା ବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ। ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ସାର୍, ପଟିଲେ ତ?
ପଚାରୁଛୁ?
ପଟିଲେ ତ?
ଆଁ, ନାଇଁ ମ, ସତ
ପୁରା ପୁରା।
ମ୍ୟାଡ଼ାମ, ଆପଣ ଆଉଟ୍।
ଏ କାର୍ଡଟା ମିଳିବନି, ଜାଣିଥାଅ।
ନା ନା ନା,
ମୁଁ ଦେଇଦେବି,
ବଟ୍ ମୋ ବିନା ରଜାମନ୍ଦି।
ଏତିକି ସମୟ ପାଇଁ ସାର୍ କେବଳ ମୋର।
ତମକୁ ଦବା କଥା କହୁଛି।
ଆଚ୍ଛା।
ପଚାରିଲ, ପଟିଲେ ତ?
ମ୍ୟାମ୍ ରାଜି ହେଇଯିବେ।
ହଁ, 10ଟା କାର୍ଡ ନେଇଯା, 10ଟା କାର୍ଡ, ଗୋଟିଏ ନା 10ଟା ଦେଲି।
ମ୍ୟାମ୍ ତ ଆଗରୁ ନାଇଁ କରୁଥିଲେ ନା। ସାର୍, ସେଇଟା ନେଇଥାନ୍ତି।
କୋଉଟା ସେଟା ପରେ ନେବୁ।
ଆପଣଙ୍କ ହୃଦୟ। ବେଲେ ସାର୍।
ତୁ ଗୋଟେ ଜିନିଷ ତୋତେ ଗୋଟେ ଅଟୋଗ୍ରାଫ ଦେଇ ଦଉଛି। ଆ ଆ ଆ ଆ ଆ ଔଷଧ ନାହିଁ,
ସାର୍, ସତରେ ପଟିଲେଟି?
ଅଟୋଗ୍ରାଫ ଦେଇଦେବି।
ଯଦି କହିଲେ ପଟିଲେ ମୁଁ ବାହାରେ ଟିକେ ଆନାଉନ୍ସମେଣ୍ଟ କରିଥାନ୍ତି
ମାନେ କାହା
ଆପଣଙ୍କ ଆଉ ମୋର।
ମାନେ ପଟିରେ ମତେ ଲାଗିଲା ଯେ ତୁ କହୁଛୁ ଯେ ମ୍ୟାଡାମ ପଟିଲେଟି, ମତେ ସେ ହେଲା ଶୁଭୁଛି।
ସାର୍, ଏତେ ଯୋଉ ପରିଶ୍ରମ, ଏଇ ଯୋଉ କାମ, ଏତେ ଯୋଉ ସଜବାଜ, କାହା ପାଇଁ ସାର୍, କାହା ପାଇଁ? ହୃଦୟ ଭାଙ୍ଗିଦେଲେ ମତେ,
ତମେ ତ ସେଇ ମୟୂରୀ ମହିଳା
ହୃଦୟ ଭାଙ୍ଗିଦେଲେ
ଯାହା ପାଇଁ ମୁଁ ଏଠି ଅନେକ ସମୟ ହେଲା ଅପେକ୍ଷା କରି ବସିଛି।
ସାର୍, ଭାଙ୍ଗିଦେଲେ ମୋର ହୃଦୟ।
ସତରେ ସତରେ ତମକୁ ମୁଁ ଅଟୋଗ୍ରାଫ ଦେଇ ମୋ ଜୀବନର ଲେନ୍ସ ଭିତରେ ଗୋଟେ ଗାର ପକେଇ ରଖିବା ପାଇଁ ଚାହେଁ।
ଯାଉଛି ମୁଁ। Thank you sir,
ମେଲୋଡ୍ରାମା ବନ୍ଦ କର, ଯେତେବେଳେ ସିନେମା କରିବ ନର୍ମାଲ ଡାଇଲଗ କହିବ, ଡାଇରେକ୍ଟ ତମ ticket to next round.
thank you sir.
Okay, God bless you.
Hello ma'am, hello sir.
Hi, ତମ ନାଁ?
Asim.
Asim. Okay, ତମେ କୋଉ କ୍ଲାସରେ ପଢୁଛ?
ମୁଁ 10th କ୍ଲାସ୍ରେ ପଢ଼ୁଛି।
10th class. Okay, ସମସ୍ତେ ଏଇଠି ଆସୁଛନ୍ତି ଯେଉଁମାନେ।
ଆଚ୍ଛା, ତମେ କ'ଣ ପାଇଁ ଏଠିକି ଆସିଛ?
ମୁଁ ନିଜର ଅଭିନୟର ଏଟା ଦେଖେଇବାକୁ, ଟ୍ୟାଲେଣ୍ଟ ଦେଖେଇବାକୁ ଆସିଛି।
ଯଦି ଦେଖେଇଲ ଯଦି ଭଲ ହେଲା, ତାହେଲେ ତୁମେ କ'ଣ ହବ ତୁମେ ଚିନ୍ତା କରୁଛ?
ଭବିଷ୍ୟତରେ ଗୋଟେ ଆକ୍ଟର ହେବାକୁ।
ଆକ୍ଟର ହବ। Good thought. ଆମେ ପ୍ରଥମେ କ'ଣ ଦେଖିବା? ଫାଷ୍ଟ କ'ଣ ଦେଖିବା?
ଆକ୍ଟିଂ।
କ'ଣ ଥିମ୍ କ'ଣ ତମ ଆକ୍ଟିଂର?
କ୍ରିମିନାଲ ବିଷୟ।
କ୍ରିମିନାଲ।
ଆରେ, ଆପଣ କୋଉଠି ଯାଉଛନ୍ତି?
ବ୍ରହ୍ମପୁରରେ କ୍ରିମିନାଲ। ମୁଁ ଯାଉଛି
ଓହୋ, ନାଇଁ ନାଇଁ ନାଇଁ, ମାନେ ତମେ ସେତେ ଖତରନାକ କ୍ରିମିନାଲ ନୁହେଁ ତ? ନହେଲେ ବବି ଭାଇ ଏଇଠି ବସିବେନି କହୁଛନ୍ତି।
ବାବା, ମୁଁ ବସିବି ନା ପଳେଇବି କହ?
ବସନ୍ତୁ, ବସନ୍ତୁ, ବସନ୍ତୁ।
ତୁ ସେମିତି କିଛି କରିବୁନି ତ?
ନାଇଁ, ମୁଁ କିଛି କରିନି ଆପଣ।
ମାନେ ଜଷ୍ଟ ଆକ୍ଟିଂରେ କ୍ରିମିନାଲ ତ?
ହଁ, ଆକ୍ଟିଂରେ କ୍ରିମିନାଲ।
ସତ ନୁହଁ ତ?
ନାଇଁ, ସତରେ କ୍ରିମିନାଲ।
କିଛି ନାହିଁ ତ? ବସିକି ଦେଖିବି? ତାହେଲେ ଷ୍ଟାର୍ଟ।
ଷ୍ଟାର୍ଟ।
ହଁ, ମୁଁ କ୍ରାଇମ୍ କରୁଛି, କରିବି, କରୁଥିବି। ଜଣକୁ ନୁହେଁ, ଚାରି ଚାରି ଜଣଙ୍କୁ ପିଟି ପିଟି ମାରିଦେଇଛି। ମୁଁ କୌଣସି କ୍ରିମିନାଲ ନୁହେଁ କି କୌଣସି ସିରିଏଲ କିଲର ନୁହେଁ ସାର୍। ମୁଁ ଜଣେ ସାଧାରଣ ଛାତ୍ରଟିଏ। ମୋର କିଛି ସ୍ୱପ୍ନ ଥିଲା, ଭବିଷ୍ୟତ ଥିଲା, କିନ୍ତୁ ସେସବୁ ଆଖି ପିଛୁଳାରେ ଧୂଳିସାତ ହେଇଗଲା, ଧୂଳିସାତ। ମୋର ଗୋଟେ ଛୋଟ ଭଉଣୀଟି ଥିଲା ସାର୍, କୁନି, ଯାହାକୁ ମୁଁ ବହୁତ ଭଲ ପାଉଥିଲି, ମୋ ଜୀବନଠୁ ବି ବହୁତ ଅଧିକ। ହେଲେ ସେଦିନ ସେ ତା ସରି ସରି।
ତାହେଲେ ଆମେ ଡାନ୍ସ ଦେଖିଦେବା ବବି ଭାଇ।
ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି।
ଇଚ୍ଛା ଅଛି କିନ୍ତୁ ନାଇଁ ନାଇଁ କରୁଛି। କ'ଣ ନାଇଁ ନାଇଁ କରୁଛ?
ମୋର ଆକ୍ଚୁଆଲି ସତରେ ବହୁତ ଇଚ୍ଛା ଅଛି, କିନ୍ତୁ ନାଇଁ ନାଇଁ କରିବାକୁ ପଡୁଛି ଏଇଥିପାଇଁ କି ଆସିମ, ତମ ଭିତରେ ସେଇ ଇଚ୍ଛାଟା ଅଛି, ତମ ଭିତରେ ବି ସେଇ ଇଚ୍ଛାଟା ଅଛି କି କେମିତି ତମେ ଭଲ ଗୋଟେ ଆର୍ଟିଷ୍ଟ ହବ, ଭଲ ପରଫର୍ମ କରିବ, ବଟ୍ ବହୁତ ପ୍ରିପାରେସନ୍ ଦରକାର ଆସିମ।
କିନ୍ତୁ ନାଇଁ ନାଇଁ କରୁଛି।
ଓକେ, ଆହୁରି ଡାନ୍ସ ବି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମକୁ।
ଓକେ, ମନ ଦୁଃଖ କରୁଛ?
ମନ ଦୁଃଖ କରୁନ ତ?
ନା ନା, ସେ ଛୋଟ ପିଲା ମନ ଦୁଃଖ କାହିଁ କରିବ? Okay, all the best.
Okay, next contestant please.
Madam ନମସ୍କାର, ସାର୍ ନମସ୍କାର।
ତମେ କିଏ ପୁଷ୍ପା?
ନା ଆଜ୍ଞା।
କର, କ'ଣ କରିବ ଦେଖିବା।
କିଏ? ବାପା? ବାପା, ମୋ ଶେଷ ଅନୁରୋଧ ବାପା, ଏ ପାଣିରେ ମୋ ବାଡ଼ିଟା ହଜି ଯାଇଛି, ସେଇଟା ମୋତେ ଆଣିଦିଅ। ନାଇଁ ବାପା, ମୁଁ ଆତ୍ମରକ୍ଷା କରିବା ପାଇଁ ଚାରିଆଡ଼େ ମୋତେ ପୋଲିସ ଖୋଜୁଛି। ମୁଁ ବଞ୍ଚିବାକୁ ଚାହେଁ ବାପା, ମୁଁ ଯଦି ମରିଯାଏ ମୋ ଆତ୍ମା ଶାନ୍ତି ପାଇବନି।
ତମେ ଦିନେ ନା ଦିନେ ଗୋଟେ ବଡ଼ ଷ୍ଟାର ହବ, କିନ୍ତୁ ଆଉ ଟିକେ ଚେଷ୍ଟା କର।
ଆଜ୍ଞା।
Thank you so much.
Okay, thank you.
Next contestant, please. Hello.
Hello, yes, Namaste madam.
Handsome guy.
Namaste sir.
ନମସ୍କାର।
ମୋ ନାଁ ଅଜିତ କୁମାର ପଣ୍ଡା, ମୁଁ ମୁମ୍ବାଇରୁ ଆସିଛି ସାର୍।
ତମ ଘର ବ୍ରହ୍ମପୁର ନା ମୁମ୍ବାଇ ଘର?
ନା, ମୁମ୍ବାଇରେ ସାର୍।
ମୁମ୍ବାଇରେ ଘର?
Yes sir.
ତ ଓଡ଼ିଆ କେମିତି ଶିଖିଲ?
ଆମେ ଘରେ ଓଡ଼ିଆରେ ବି କଥା ହେଉଛୁ, ହିନ୍ଦୀରେ ବି କଥା ହେଉଛୁ।
But ତମ ଓଡ଼ିଶାର
ନା, ମୁମ୍ବାଇ ତମ ଆକ୍ଚୁଆଲି
ଓଡ଼ିଶାର, ୟେସ୍।
ଓଡ଼ିଶାର କୋଉଠୁ ତମ ଘର?
ଏକ୍ଜାକ୍ଟଲି ସେଇ ଜିନିଷ ତମେ
ହିଣ୍ଡୁଳା, ହିଣ୍ଡୁଳା, ତାରାତାରିଣୀ।
ତାମାନେ ଗଞ୍ଜାମର ତମେ କହିବ ମୁଁ ଓଡ଼ିଶାର ଗଞ୍ଜାମର।
ନା, born and brought in Mumbai, କିନ୍ତୁ ସବୁବେଳେ ଗର୍ବ କରିବ ମୁଁ ଗୋଟେ ଓଡ଼ିଆ ବୋଲି।
Yes sir. Yes sir.
ଗଞ୍ଜାମରୁ ଆସିଛି କହିବ ନା,
Yes, ହଁ sir.
Very Blessed.
I am from Mumbai.
ଠିକ ଅଛି, ତ ଆପଣ ଯୋଉଟା ପ୍ରିପେୟାର କରିକି ଆସିଛନ୍ତି ସେଇଟା ଦେଖିବା।
ସେଇଟା କରନ୍ତୁ।
କ'ଣ କଲୁ ତୁ? କ'ଣ କଲୁ ତୁ? ପାଗଳ ହେଇଛୁ କି ତୁ? କାହିଁକି ଅଟକେଲୁ ତୁ ମତେ? ଆରେ ତୁ ସିନା ଟ୍ରେନ୍ ଛାଡ଼ିଲେ ତୋର କିଛି ହବନି, ହେଲେ ମୋ ଜୀବନଟା ବର୍ବାଦ ହେଇଗଲା। ଆରେ ଏବେ ଆରେ ବାପା କେ ମୁହଁ ଦେଖେଇ ପାରିନି ସାରା ଜୀବନ ପାଇଁ। ଫ୍ୟାମିଲି ସାଥିରେ ମୋର ସମ୍ପର୍କ କଟିଗଲା। ଆରେ ଏକୁଟିଆ ଗଲି ମୁଁ।
Okay.
Dance dance ଜାଣିଛ?
ଆଉ କିଛି ଡାନ୍ସ ଚାଲିବ madam. Yes madam.
Okay, dance ଦେଖିବା।
ଦେଖିବା,
Okay,
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି।
ତମେ ପ୍ରାକ୍ଟିସ କର।
ଆକ୍ଚୁଆଲି ମୋତେ ବବି ଭାଇଙ୍କ ସାଙ୍ଗରେ ତାଙ୍କ କେମିଷ୍ଟ୍ରିଟା ବହୁତ ଭଲ ଲାଗିଲା। Thank you, thank you so much. ଏତେ ଏଣ୍ଟରଟେନମେଣ୍ଟ ହେଲା।
thank you, thank you madam, thank you sir.
Okay, thank you.
ଏଥିରେ କ'ଣ ଲେଖା ହେଇଛି ମୁଁ ବୁଝିପାରିନି, ତମେ ଟିକେ ପଢ଼ିକି କହିଦିଅ ନା, ଇଂଲିଶ ଜାଣିନି ପରା। ଓ ସରି ଲେଖା ହେଇଛି, ଆଜି ବୁଝିପାରୁଛ। ଏତେ କୋର୍ଟ କଚେରୀ ପୋଲିସ ସାଙ୍ଗସାଥି ସମସ୍ତେ କହିସାରିଲା ପରେ ଆଜି ବୁଝିପାରୁଛ।
ଡାନ୍ସ ଦେଖିବା।
ଆଜ୍ଞା।
Music please. Okay. ଡାନ୍ସରେ ଆହୁରି ବହୁତ ବେଶୀ ପ୍ରାକ୍ଟିସ୍ ଦରକାର।
ଏଇ
Come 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 come.
Real talent ଦେଖେ, ଯଦି ମିଷ୍ଟେକ୍ ହେଲା କିଛି।
ତମେ ଯଦି ମତେ ସତରେ ଭଲ ପାଉଥିଲ, ତାହେଲେ ସେ ରାତି ଅଧରେ ଡାକ୍ତର ସହିତ କଥା ହଉଥିଲ କାହିଁକି?
Throw and modulation.
Modulation ଏକଦମ ପରଫେକ୍ଟ ଥିଲା।
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍ ନେଲେ ବି ଓକେ। ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି। ସବୁ ଏଠି ରିଅଲ ରିଅଲ, କିଛି ନୁହଁ ଫେକ୍। ବିଗ ବ୍ରେକ, ବିଗ ବ୍ରେକ,
ଡାନ୍ସରେ ଆହୁରି ବହୁତ ବେଶୀ ପ୍ରାକ୍ଟିସ୍ ଦରକାର।
big break.
Dance ଦେଖିଲେ, ଡାଇଲଗ ଶୁଣିଲେ, ମାନେ ଯୋ
ଆଉ କିଛି କିଛି ବହୁତ ଫନ୍ ମୋମେଣ୍ଟସ୍ ଆମେ ଏଇଠି ଦେଖିଲେ, ବହୁତ ଏଣ୍ଟରଟେନିଂ ମୋମେଣ୍ଟସ୍ ଆମେ ଏକ୍ସପିରିଏନ୍ସ କଲେ।
ସେଟା ଫନ୍ ଲାଗୁଛି, କିନ୍ତୁ ଆମେ ଜାଣିନାହାନ୍ତି ଯେ ଏଇ ଯୋଉ ଫନ୍ ମୋମେଣ୍ଟ ଭିତରୁ ବି କିଏ ଗୋଟେ ସୁପରଷ୍ଟାର ବାହାରିଯିବ।
ଏକ୍ଜାକ୍ଟଲି। ଆଜି ନହେଲେ ବି କେବେ ନା କେବେ they are going to be a star and ସେମାନେ ସାଇନ୍ କରିବେ।
କାହା ଉପରେ ହାତୀ ସୁନା କଳସ ଢାଳିବ ସେଟା ଆମେ ଜାଣିନାହାନ୍ତି। ସେଟା ହେଉଛି ଅଧ୍ୟବସାୟ, ପରିଶ୍ରମ ଏବଂ ସବୁଠୁ ବଡ଼ ହେଉଛି ଲକ୍। ଆମେ ଚାଲନ୍ତୁ ଏଇଠି ଆମେ ଦି ଜଣ ମିଶିକି ପିଲାମାନଙ୍କର ଯୋଉ ଶୋ ଚାଲିଥିଲା ବିଗ୍ ବ୍ରେକ୍
ଆଜିର ଏପିସୋଡକୁ ଏଇଠି ରଖିବା।
ୱାଇଣ୍ଡ ଅପ୍ କରିବା।
ପୁଣି ଥରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟସକୁ ନେଇକି ଆସିବା ନେକ୍ସଟ ଏପିସୋଡରେ।
ମତେ ବିଲକୁଲ ଇଚ୍ଛା ନାହିଁ, ମତେ ଟୋଟାଲି ଇଚ୍ଛା ନାହିଁ ଏଇଖିଣା ଶୋ ଛାଡ଼ି ଯିବା ପାଇଁ।
କ'ଣ ଇଚ୍ଛା ନାହିଁ? ଆରେ, ସୁଟ୍ ଛାଡ଼ିକି ଯିବ ନା ମତେ ତମେ ଛାଡ଼ିକି ଯିବ ବୋଲି ଏତେ ଦୁଃଖ କରୁଛ?
ହଁ, ନାଇଁ, ଆକ୍ଚୁଆଲି ସମୟ ସୀମା ହେଇଗଲାଣି ନା, ସମୟ ଟିକେ ପ୍ରତିବନ୍ଧକ ସାଜୁଛି।
ପ୍ରତିବନ୍ଧକ କିନ୍ତୁ ଆମେ ସାଜିବା ନାହିଁ, କାହିଁକିନା ଆମେ ପୁଣି ଥରେ ଆସିବା। ଆଜିର ଯେଉଁ ଏପିସୋଡରେ ଯେତିକି ଟ୍ୟାଲେଣ୍ଟ ଦେଖିଛନ୍ତି, ଆମର ପରବର୍ତ୍ତୀ ଏପିସୋଡରେ ୟାଠୁ ଆହୁରି ବେଶୀ ଟ୍ୟାଲେଣ୍ଟ ଦେଖିବାକୁ ମିଳିବ।
କିନ୍ତୁ ସେ ପର୍ଯ୍ୟନ୍ତ।
ଦେଖିବାକୁ ଭୁଲିବେ ନାହିଁ।